ବରିଷ୍ଠ ଆଇନଜୀବୀ ନାରାୟଣ ଧୀରଙ୍କ ଦେହାନ୍ତରେ ଯାଜପୁର ରୋଡ଼ କୋର୍ଟରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଜିଲ୍ଲା ଯାଜପୁର ରୋଡ଼ କୋର୍ଟର ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ନାରାୟଣ ଚନ୍ଦ୍ର ଧୀରଙ୍କ ଦେହାନ୍ତକୁ ନେଇ ସମ୍ପୂର୍ଣ୍ଣ କୋର୍ଟରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ସ୍ୱର୍ଗତ ନାରାୟଣ ଧୀରଙ୍କ ସ୍ୱାସ୍ଥ୍ୟ କିଛି ମାସ ତଳୁ ଅସୁସ୍ଥ ରହିଥିଲା ଏବଂ କିଛି ଦିନ ପୂର୍ବରୁ ତାଙ୍କ ଦେହ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପରିବାର ଲୋକେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ଦେହାନ୍ତ ହୋଇଥିଲା। ଏନେଇ ସାରା ଯାଜପୁର ରୋଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସ୍ୱର୍ଗତ ଧୀରଙ୍କୁ ପ୍ରଥମେ ତାଙ୍କ ଗ୍ରାମ ଧୂଳିଗଡ଼ ସ୍ଥିତ ଘରକୁ ନିଆଯାଇଥିଲା ଓ ପରେ ଯାଜପୁର ରୋଡ଼ କୋର୍ଟ ପରିସରକୁ ଅଣାଯାଇଥିଲା। ଏନେଇ କୋର୍ଟର ସମସ୍ତ ଆଇନଜୀବୀ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଶରତ ରାଉତ ଓ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସ୍ୱର୍ଗତ ଧୀରଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା।
କେବଳ ଜଣେ ବରିଷ୍ଠ ଆଇନଜୀବୀ ନଥିଲେ, ସେ ମଧ୍ୟ ପ୍ରତିଷ୍ଠିତ ରାଜନେତା ଏବଂ ମୋର ବ୍ୟକ୍ତିଗତ ବନ୍ଧୁ। ବହୁ ଦିନରୁ ଆମ ଭିତରେ ବନ୍ଧୁତା ଏବଂ ଆମେ ବନ୍ଧୁତା ଏପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ରହିଥିଲା। ହଠାତ୍ ତାଙ୍କର କାର୍ଡ଼ିଆକ୍ ଫେଲିଓର ଯେତେବେଳେ ହେଲା, ସେତେବେଳେ ଯାଇ ସେ ଆଇସିୟୁରେ ଆଡ଼ମିସନ୍ ନେଲେ। ଶୁଣିକି ଆମେ ସବୁ ମର୍ମାହତ ହେଲୁ। ଜଣେ ସକ୍ରିୟ ଏବଂ ଉଦ୍ୟୋଗୀ ଲୋକ, ସଂଗଠନ ପ୍ରେମୀ ଲୋକ। ତେଣୁ ତାଙ୍କର ଅବର୍ତ୍ତମାନରେ ଏ ଅଞ୍ଚଳର ଜଣେ ଉଜ୍ଜଳ ଦୀପ ଲିଭିଗଲା, ଉଜ୍ଜଳତମ ଦୀପ। ତେଣୁ ତାଙ୍କର ଆଉ ଅନୁଭବ ଆମେ ସମସ୍ତେ କରୁଛୁ ଏବଂ ସମସ୍ତେ ଦୁଃଖିତ ଯେ ଅସମୟରେ ତାଙ୍କର ଅକାଳ ବିୟୋଗ ଘଟିଲା। ତେଣୁ ତାଙ୍କ ବିୟୋଗ ଜନିତ ଦୁଃଖ ସମସ୍ତଙ୍କୁ ମ୍ରିୟମାଣ କରିଛି ଏବଂ ତାଙ୍କ ଆତ୍ମାର ସଦ୍ଗତି ଆମେ କାମନା କରିବା। ସମସ୍ତେ ଏକତ୍ରିତ ହେଇକି ଆଜି ହାଇକୋର୍ଟର ପରିସର ଭିତରେ ତାଙ୍କୁ ଦେବା, ସମ୍ମାନ ଜଣାଇବା ଏବଂ ଶେଷ ଦର୍ଶନ କରିବାର ସୁଯୋଗ ମୋତେ ମିଳିଲା, ସେଥିପାଇଁ ଧନ୍ୟବାଦ। ମୁଁ ତାଙ୍କ ଆତ୍ମାର ଶାନ୍ତି କାମନା କରୁଛି ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗ, ବନ୍ଧୁ ପରିଜନ ସମସ୍ତଙ୍କୁ ମୋର ସହିତ ମୁଁ ମୋର ଦୁଃଖ ପ୍ରକଟ କରୁଛି।
ପରେ ତାଙ୍କ ଅନ୍ତିମ ସଂସ୍କରଣ ନିମନ୍ତେ ତାଙ୍କୁ ଯାଜପୁର ଟାଉନ ସ୍ଥିତ ବାରୁଣୀ ପଡ଼ିଆ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। ସ୍ୱର୍ଗତ ଧୀରଙ୍କ ବୟସ ପ୍ରାୟ 74 ବର୍ଷ ହୋଇଥିବା ବେଳେ ସେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଆଇନଜୀବୀ ଭାବେ ଯାଜପୁର ରୋଡ଼ କୋର୍ଟରେ କାର୍ଯ୍ୟରତ ଥିଲେ ଏବଂ ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଓ ଜିଲ୍ଲା କଂଗ୍ରେସ କମିଟି ପାଇଁ କାର୍ଯ୍ୟ କରୁଥିଲେ। ଖାଲି ଏତିକି ନୁହେଁ, ସ୍ୱର୍ଗତ ଧୀରଙ୍କ ଯାଜପୁର ରୋଡ଼ କୋର୍ଟ ପ୍ରତିଷ୍ଠା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ବୋଲି ମତବ୍ୟକ୍ତ କରାଯାଇଥିଲା।
ଦୁଃଖର ବିଷୟ, ସ୍ୱର୍ଗତ ନାରାୟଣ ଚନ୍ଦ୍ର ଧୀର ସେ ଗତକାଲି ରାତି 10:30 ବେଳେ ସେ ଆମମାନଙ୍କୁ ଛାଡ଼ିକି ଇହଧାମ ଚାଲିଗଲେ। ସେ ଜଣେ ପୂର୍ବତନ ଏଇ କୋର୍ଟର ପ୍ରେସିଡେଣ୍ଟ ଥିଲେ, ବ୍ୟାସନଗର କଲେଜର ସଭାପତି ଥିଲେ। ଶରତ ବାବୁ ଯେଉଁ କହିଲେ, ସେ କଂଗ୍ରେସ ଦଳର ଗୋଟେ ମହାନ ଲିଡର ଥିଲେ ଆଉ ସିଏ ତାଙ୍କର ଏଇ କୋର୍ଟ ପ୍ରତିଷ୍ଠା ପାଇଁ ତାଙ୍କର ଅବଦାନ ବହୁତ। ଆଉ ମୋର ସମୟ ନାହିଁ ମୁଁ କହିବାକୁ। ଦିନେ ଆମେ କଟକରେ ଥିଲୁ, ଆମର ଯେତେବେଳେ ଏସ୍ ଜେ କୋର୍ଟ ହେଲା, ସବ୍ ଜଜ୍ କୋର୍ଟ, ସାରା ରାତି ସିଏ ଆମର ରେକର୍ଡ଼ ଆସିବା ପାଇଁ ଇଭିନ୍ ସିଏ ବାଇପାସ୍ ପର୍ଯ୍ୟନ୍ତ ନିଜେ ରାତି 2ଟାରେ ଚାଲି ଚାଲି ଗଲେ, ଗାଡ଼ି ଏସ୍କର୍ଟ କରିକି ଆଣିଲେ। ତାଙ୍କ ପ୍ରଚେଷ୍ଟାରେ ମଧ୍ୟ ଏ କୋର୍ଟ।
ସିଏ ନାରାୟଣ ଧୀର ଆମର ଘନିଷ୍ଠ ବନ୍ଧୁ। ଦୀର୍ଘ ଦିନ ଧରି, ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ଆମେ ସାଙ୍ଗ ହେଇକି ଗୋଟିଏ ଜାଗାରେ ବସୁଛୁ, ଏକାଠି ଓକିଲାତି କରିଛୁ। ଆଉ ସିଏ ତାଙ୍କର ହଠାତ୍ ଦେହାନ୍ତ। ତାଙ୍କ ଦେହ ଖରାପ ଥିଲା, ଠିକ୍ ଅଛି, ସେମାନେ ଗତ ପାଖାପାଖି 2 ମାସ ଧରିକି ମେଡ଼ିକାଲାଇଜ୍ଡ ହେଇଥିଲେ। ତେବେ ହଠାତ୍ କାଲି ରାତି 10ଟା 10:30ରେ ମୁଁ ଶୁଣିଲି ଯେ ତାଙ୍କର ଏମିତି ହସ୍ପିଟାଲରେ ଦେହାନ୍ତ ହେଇଛି। ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଆମେ ଦୀର୍ଘ ଦିନ ଧରିକି କୋର୍ଟ ବିଭିନ୍ନ ସମୟରେ କୋର୍ଟ କେମିତି ହେବ, କ'ଣ କରିବ, ଆମେ ସବୁ ସାଙ୍ଗ ହେଇକି କାମ କରିଛୁ ଏବଂ ଆମମାନଙ୍କ ପାଇଁ ଜଣେ ବନ୍ଧୁ ବିୟୋଗ, ଘନିଷ୍ଠ ବନ୍ଧୁ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖର କଥା। ଏ ପରିସ୍ଥିତିରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଏ ଦୁଃଖ ସହ୍ୟ କରିବା ପାଇଁ ଭାଉଜ, ତାଙ୍କ ଧର୍ମପତ୍ନୀ ଏବଂ ପୁଅମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏତିକି।
ଏହି ଶୋକ ସଭାରେ ଜଜ୍ ହୃଷିକେଶ ଆଚାର୍ଯ୍ୟ, ସୁବ୍ରତ ଆଚାର୍ଯ୍ୟ, ମିତାଲି ବର୍ଣ୍ଣି କଲ୍ୟାଣୀ ମିଶ୍ର, ସ୍ମୃତି ସ୍ୱରୂପା ସାହୁ ପ୍ରମୁଖଙ୍କ ସହ ବରିଷ୍ଠ ଆଇନଜୀବୀ ମଙ୍ଗୁଳିଚରଣ ସାହୁ, ଚନ୍ଦ୍ରଶେଖର ପଣ୍ଡା, ବିବେକାନନ୍ଦ ମହାନ୍ତି, ସୁଧାଂଶୁ ଦାସ, ସୁଭାଷ ନନ୍ଦ, ଅରୁଣ ସାହୁ, ଜଗନ୍ନାଥ ପତି, ରାଜେନ୍ଦ୍ର ବେହୁରିଆ, ଶ୍ରୀକାନ୍ତ ବଳ ଓ ରବୀନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।